ଆରେ ଆରେ, ଇଏ କ'ଣ ଓଜନ କରିକି ଦେଲେଣି ଖାଇବାକୁ? ତ ହ୍ୟାଲୋ ଭାଇ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଆଜି ଆମେ ଆସିଛୁ ଗୋଟେ ବହୁତ ସୁନ୍ଦର ଜାଗାକୁ। ଚାଲନ୍ତୁ, ଦେଖାଉଛି ଆଗକୁ।
ଆପଣଙ୍କ ଦୋକାନଟା କେତେ ବର୍ଷ ହବ?
35 ବର୍ଷ।
ଏଇ ଜାଗାରେ ହିଁ ଅଛି 35 ବର୍ଷ?
ଭାଇଙ୍କର ଦୋକାନର ନାଁ ସେମିତି କିଛି ନାହିଁ, ବଟ୍ ତାଙ୍କ ନାଁ ଅନୁସାରେ ଦୋକାନର ନାଁ ହେଉଛି ଜଗା ଭାଇ ଗଜା ବୁଟ ବାଲା କିମ୍ବା ଗଜା ମୁଗ ବାଲା, ଆପଣ ଯାହା ବି କହିପାରିଲେ। ତ ଭାଇଙ୍କ ଦୋକାନରେ ମିଳେ ହେଉଛି ଗଜା ବୁଟ, ଗଜା ମୁଗ, ମଟର ସିଝା, ଆଳୁ କଷା, ଘୁଗୁନି ଆଉ ଝାଲମୁଢ଼ି। ତ ଭାଇଙ୍କ ପାଖରେ ପ୍ରବଳ ଭିଡ଼ ଥାଏ ସନ୍ଧ୍ୟାବେଳେ। ଆଉ ଆମେ ବି ଯାଇକି ଆଜି ପହଞ୍ଚି ଯାଇଥିଲୁ ଭାଇଙ୍କ ପାଖରେ। ଆଉ ଭାଇଙ୍କର କଥାବାର୍ତ୍ତା, ବ୍ୟବହାର ଏତେ ମଧୁର। ଗୋଟେ କଥାରେ ଅଛି, ଯଦି ଆପଣ ବ୍ୟବହାର ସୁନ୍ଦର କରିବେ, ଲୋକମାନେ ଆପଣଙ୍କ ପାଖକୁ, ମାନେ ଗ୍ରାହକ ପୁରା ଭର୍ତ୍ତି ହେଇକି ଆସିବେ। ତ ସେଇ ଜିନିଷ ମୁଁ ଦେଖିବାକୁ ପାଇଲି ଭାଇଙ୍କ ପାଖରେ। ମାନେ ଏତେ ସୁନ୍ଦର କଥାବାର୍ତ୍ତା, ମିକ୍ସିଂ ମାନେ ଆଟିଚ୍ୟୁଡ଼ ରହିଛି, ସବୁ କିଛି ଭଲ ରହିଛି। ଆଉ ପୁରା ଆଳୁ କଷା ସହ ଘୁଗୁନି ଦେଉଛନ୍ତି, ଯାହାର ପ୍ରାଇସ୍ ହେଉଛି 20 ଟଙ୍କା। ଆଉ ଯାହା ବି ଆପଣ ଗଜା ବୁଟ, ଗଜା ମୁଗ, ମଟର ସିଝା ଯାହା ବି ଖାଇବେ ଆପଣ, ସବୁଥିର ପ୍ରାଇସ୍ ରହିଛି 20 ଟଙ୍କା। ଆଉ ସେଭଳି ସବୁ ଓଜନ କରି ଦେଉଛନ୍ତି ଭାଇ। ଆଉ ପ୍ରାଇସ୍ ବି ବହୁତ ଏଫୋର୍ଡେବଲ୍ ରହିଛି। ଆଉ ବହୁତ ସୁନ୍ଦର ଭାବରେ ସେ ସଜେଇକି ବି ଦେଉଛନ୍ତି। ମାନେ ଟେଷ୍ଟ ବି ପୁରା ଜବରଦସ୍ତ ଅଛି, ଅମର ଖାଇକି କହୁଛି। ତ ଠିକ୍ ଅଛି, 35 ବର୍ଷ ହେଲାଣି ଭାଇ ଏମିତି ଓଜନ କରି ଦେଉଛନ୍ତି ଖାଇବା, ମାନେ କେତେ ସୁନ୍ଦର ହେଇଥିବ ଭାବନ୍ତୁ। ଆଉ 35 ବର୍ଷ ହେଲା ଲୋକ ଯଦି ଏତିକି ତାଙ୍କୁ ଘେରିକି ରହୁଛନ୍ତି, ତ ତାଙ୍କ ଭାଇଙ୍କ ବ୍ୟବହାର କେତେ ସୁନ୍ଦର ହେଇଥିବ ଭାବନ୍ତୁ। ତ ଜାଗାଟି ହେଉଛି ନାଥପାଣି ମନ୍ଦିର ଛକ ପାଖରେ। ତ ନିଶ୍ଚୟ ଯାଆନ୍ତୁ, ଖାଇକି ଆସିବେ। ଆଉ ମୋ ଭିଡ଼ିଓ ଦେଖିକି ଯାଇଥିଲେ ନିଶ୍ଚୟ ଭାଇକି ଟିକେ କହିକି ଆସିବେ। ରହିଲି।